କ୍ୟାପିଟାଲ ହସ୍ପିଟାଲରେ 5ଟି ସଚିବ ଭିକେ ପାଣ୍ଡିଆନ। ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ଦେଖିଛନ୍ତି 5ଟି ସଚିବ। ଆଜି 5ଟି ସଚିବ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ହସ୍ପିଟାଲର ବିଭିନ୍ନ ୱାର୍ଡ ଦେଖିବା ସହିତ ବିଭିନ୍ନ ଦିଗକୁ ନେଇ ତର୍ଜମା ଏବଂ ଆଲୋଚନା ମଧ୍ୟ କରିଛନ୍ତି। ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ଦେଖୁଛନ୍ତି 5ଟି ସଚିବ। ବର୍ତ୍ତମାନ ଯାହା ସୂଚନା ଆସୁଛି, କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଆମେ ଦେଖୁଛେ ଲଗାତାର ଭାବରେ 5ଟି ସଚିବ ଯେଉଁ ଅଞ୍ଚଳକୁ ଯାଉଛନ୍ତି ବା ଯେଉଁ ଜାଗାକୁ ଯାଉଛନ୍ତି, ସେ ଜାଗାର ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ ଉନ୍ନୟନ କାର୍ଯ୍ୟ ବା ଉନ୍ନତିମୂଳକ କାର୍ଯ୍ୟ ପାଇଁ ମଧ୍ୟ କିଛି ଘୋଷଣା କରାଯାଉଛି। ସେହି କ୍ରମରେ ଯେତେବେଳେ ଆଜି 5ଟି ସଚିବ ଭିକେ ପାଣ୍ଡିଆନ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି, ନିଶ୍ଚୟ ସ୍ଥିତି ସମୀକ୍ଷା କରିବା ପରେ ସେଭଳି କିଛି ଆଶା କରାଯାଉଛି ବା ସେଭଳି କିଛି ଘୋଷଣା କରିପାରନ୍ତି 5ଟି ସଚିବ। ଏବଂ ବାସ୍ତବରେ କ୍ୟାପିଟାଲ ହସ୍ପିଟାଲ ଉପରେ ଅନେକ ଲୋକ ନିର୍ଭରଶୀଳ। କେବଳ ରାଜଧାନୀ ନୁହନ୍ତି, ରାଜଧାନୀ ବାହାର ଅନେକ ଲୋକ କ୍ୟାପିଟାଲ ହସ୍ପିଟାଲକୁ ଆସିଥାନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲ ଗରିବ ତଥା ଅସହାୟ ଲୋକ ଏମାନଙ୍କ ପାଇଁ ଗୋଟିଏ ବଡ଼ ଭରସା କହିଲେ ଭୁଲ ହେବ ନାହିଁ। ସେ ଜାଗାରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇ ଦିଆଯାଉଛି, ସେଠାକାର ପରିବେଶ କ'ଣ, ଡାକ୍ତରଙ୍କ ସଂଖ୍ୟା କ'ଣ, ସ୍ଥିତି କ'ଣ, ଏ ତମାମ ଦିଗ ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ ଏବଂ ଏ ଦିଗରେ ମଧ୍ୟ ସମୀକ୍ଷା କରିପାରନ୍ତି 5ଟି ସଚିବ। ଆମେ ଆପଣଙ୍କୁ ବର୍ତ୍ତମାନ ଚିତ୍ର ଦେଖାଉଛୁ ଯେଉଁଠି 5ଟି ସଚିବ ଭିକେ ପାଣ୍ଡିଆନ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପରେ ହସ୍ପିଟାଲ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ତା ସହିତ ହସ୍ପିଟାଲର ବିଭିନ୍ନ ଅଞ୍ଚଳ ବୁଲି ଦେଖୁଛନ୍ତି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ସୂଚନା କ'ଣ ଅଛି? 5ଟି ସଚିବ କେତେ ସମୟ ରହିପାରନ୍ତି, କେଉଁ କେଉଁ ଦିଗ ଉପରେ ବା ଗୋଟେ ତର୍ଜମା କରିପାରନ୍ତି ବା ସମୀକ୍ଷା କରିପାରନ୍ତି?
ସଚିବ ପହଞ୍ଚିଛନ୍ତି କ୍ୟାପିଟାଲ ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ବର୍ତ୍ତମାନ ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ୱାର୍କ କିଭଳି ଭାବରେ ହେଇଛି, କାରଣ ଆପଣ ଜାଣିଥିବେ ପାଖାପାଖି 140ରୁ ଉର୍ଦ୍ଧ୍ୱ ଯୋଉ କ୍ୟାପିଟାଲ ହସ୍ପିଟାଲରେ ଯୋଉ ମଡେଲ ହସ୍ପିଟାଲ ଭାବରେ କରାଯିବ, କିଭଳି ଭାବରେ ରାଜ୍ୟବ୍ୟାପୀ ଯୋଉ ହସ୍ପିଟାଲ ଗୁଡ଼ିକ ରହିଛି ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ, ସେଥିପାଇଁ ମଡେଲ ଭାବରେ ନିଆଯାଇଛି କ୍ୟାପିଟାଲ ହସ୍ପିଟାଲକୁ ଏବଂ କ୍ୟାପିଟାଲ ହସ୍ପିଟାଲରେ କିଭଳି ଭାବରେ ରୋଗୀ ସୁବିଧା ପାଇପାରିବେ। ଆପଣ ଜାଣିଥିବେ ପାଖାପାଖି 1-2 ବର୍ଷ ଯଦି ବ୍ୟାକ୍ ଯିବା, ତାହେଲେ ସେତେବେଳେ କ୍ୟାପିଟାଲ ହସ୍ପିଟାଲ କିଭଳି ଥିଲା ଏବଂ ଯେତେବେଳେ ଭିକେ ପାଣ୍ଡିଆନ ଯୋଉ 5ଟି ସଚିବ ରହିଛନ୍ତି, ସିଏ ପୂର୍ବରୁ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇ ଯାଇଥିଲେ କିଭଳି ଭାବରେ କ୍ୟାପିଟାଲ ହସ୍ପିଟାଲର ଉନ୍ନତିକରଣ ହବ ଏବଂ ଡେଭଲପମେଣ୍ଟାଲ ୱାର୍କ ଏଠି କିଭଳି ଭାବରେ ରୋଗୀ ସମସ୍ତ ପ୍ରକାର ସୁବିଧା ପାଇପାରିବେ। ଆପଣ ଜାଣିଥିବେ କ୍ୟାପିଟାଲ ହସ୍ପିଟାଲ ହେଉଛି ରାଜ୍ୟ ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ, ୟାକୁ ସେଥିପାଇଁ କୁହାଯାଏ। ଏଠି କିଭଳି ଭାବରେ ବେଷ୍ଟ ଟ୍ରିଟମେଣ୍ଟ ପାଇପାରିବେ, କାରଣ ଆପଣ ଜାଣିଥିବେ ଯୋଉ ପ୍ରକାର ପାଖାପାଖି 90 ଏକର ଜାଗାରେ ୟାକୁ ବ୍ୟାପକ ଭାବରେ ପରିବର୍ତ୍ତିତ କରାଯିବ, କିନ୍ତୁ ମଡେଲ ଆକାରରେ ବର୍ତ୍ତମାନ ସମୟରେ କିଭଳି ଭାବରେ ରୋଗୀଙ୍କୁ ସୁବିଧା ସୁଯୋଗ ପାଇପାରିବେ। ଆପଣ ଜାଣିଛନ୍ତି ଯେହେତୁ ଯୋଉ ମୋ ସରକାର ଅଧୀନକୁ ଯାଇଛି ବିଭାଗ, ତେଣୁ 5ଟି ଅଧୀନକୁ ଯାଇଛି, ତେଣୁ ଏଭଳି ସମୟରେ ପ୍ରାଥମିକତା ହେଉଛି ଯେ ଗୋଟେ ଗରିବ ଗୁରୁବା ଲୋକ କିଭଳି ଭାବରେ କ୍ୟାପିଟାଲ ହସ୍ପିଟାଲକୁ ଆସିବ, ସମସ୍ତ ପ୍ରକାର ସୁବିଧା ସୁଯୋଗ କିଭଳି ଭାବରେ ପାଇପାରିବ।
ଗରିବ ଅସହାୟ ଯେଉଁମାନେ ଅଛନ୍ତି ସେମାନେ କେମିତି ଉନ୍ନତରୁ ଉନ୍ନତ ଚିକିତ୍ସା ସୁବିଧା ପାଇପାରିବେ ତା ଉପରେ ସରକାର ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏବଂ ଆମେ ବର୍ତ୍ତମାନ ଚିତ୍ର ଦେଖୁଛେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି 5ଟି ସଚିବ ଏବଂ ପୂର୍ବରୁ ମଧ୍ୟ ଥରେ 5ଟି ସଚିବ ଯାଇଥିଲେ ଏବଂ ହସ୍ପିଟାଲର ଉନ୍ନତିକରଣ ଏବଂ ଏକ ମଡେଲ ହସ୍ପିଟାଲ ଭାବରେ କ୍ୟାପିଟାଲ ହସ୍ପିଟାଲକୁ ପୁଣି ଥରେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆଜି ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ 5ଟି ସଚିବ ପହଞ୍ଚିଛନ୍ତି, ନିଶ୍ଚୟ ଏ ଗୋଟିଏ ବଡ଼ ଖବର ଆମେ କହିପାରିବା। ସରକାର କ'ଣ ସବୁ ଯୋଜନା, କ୍ୟାପିଟାଲ ହସ୍ପିଟାଲର କିଭଳି ଭାବରେ ଉନ୍ନତିକରଣ କରାଯିବ, କେମିତି ଅତ୍ୟାଧୁନିକ ଚିକିତ୍ସା ସୁବିଧା ଲୋକଙ୍କୁ ଦିଆଯିବ, ସେ ନେଇ କ'ଣ ସବୁ ପରିକଳ୍ପନା କରାଯାଇଛି, ନିଶ୍ଚୟ ହୁଏତ 5ଟି ସଚିବ ଏହି ପରିଦର୍ଶନ ପରେ ସେ ସମ୍ପର୍କରେ କିଛି ଘୋଷଣା ମଧ୍ୟ କରିପାରନ୍ତି, ଏହି ଆଶା କରାଯାଉଛି। ଏହାରି ଭିତରେ ଆମେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ ଯେଉଁଠି କ୍ୟାପିଟାଲ ହସ୍ପିଟାଲରେ 5ଟି ସଚିବ ପହଞ୍ଚିଛନ୍ତି, ବିଭିନ୍ନ ବିଭାଗ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଏକ ଯୋଜନା କରାଯାଇଥିଲା, ଏକ ନକ୍ସା ପ୍ରସ୍ତୁତ କରାଯାଇଥିଲା କି କ୍ୟାପିଟାଲ ହସ୍ପିଟାଲର କେମିତି ଉନ୍ନତିକରଣ କରାଯିବ। କାରଣ ଯେମିତି ଦୁଷ୍ମନ୍ତ ମଧ୍ୟ କହୁଥିଲେ, କ୍ୟାପିଟାଲ ହସ୍ପିଟାଲରେ କେବଳ ରାଜଧାନୀ ବାସିନ୍ଦା ନୁହନ୍ତି, ରାଜ୍ୟର ତମାମ ଜିଲ୍ଲାରୁ ଅନେକ ରୋଗୀ ଆସନ୍ତି, ଯେଉଁମାନେ ଗରିବ ଅସହାୟ, ଯେଉଁମାନେ ବିଭିନ୍ନ ଜାଗାରେ ବେସରକାରୀ କ୍ଷେତ୍ରରେ ଉନ୍ନତ ମାନର ଚିକିତ୍ସା ସେବା ପାଇପାରନ୍ତି ନାହିଁ, ସେମାନେ ଭରସା ନେଇ କ୍ୟାପିଟାଲ ହସ୍ପିଟାଲକୁ ଆସନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲ ହେଉଛି ରାଜ୍ୟର ରୋଗୀମାନଙ୍କ ପାଇଁ ଏକ ସାହା ଭରସା କହିଲେ ଭୁଲ ହେବ ନାହିଁ। ଏବଂ ଏହାର ଗୁରୁତ୍ୱକୁ ବୁଝିଛନ୍ତି ସରକାର ଏବଂ ସେଥିପାଇଁ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା କି କ୍ୟାପିଟାଲ ହସ୍ପିଟାଲର ଉନ୍ନତିକରଣ କରାଯିବ ଏବଂ ରୋଗୀଙ୍କୁ କେମିତି ଉନ୍ନତ ମାନର ଚିକିତ୍ସା ବା ଆଧୁନିକ ଚିକିତ୍ସା ବ୍ୟବସ୍ଥାର ସମସ୍ତ ପ୍ରକାର ସୁବିଧା ଦିଆଯିବ, ସେ ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ଏବଂ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି, ବିଭିନ୍ନ ଜାଗା ପରିଦର୍ଶନ କରୁଛନ୍ତି, ତା ସହିତ ନିଶ୍ଚୟ ଏକ ସମୀକ୍ଷା ମଧ୍ୟ କରାଯିବ ଏବଂ ହସ୍ପିଟାଲର ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀ କର୍ତ୍ତୃପକ୍ଷ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବ। ଦୁଷ୍ମନ୍ତ, ଯଦି ପରିବର୍ତ୍ତନ କରାଯାଏ ବା ଗୋଟେ ନବକଳେବର କରାଯାଏ କ୍ୟାପିଟାଲ ହସ୍ପିଟାଲର, ତାହେଲେ ବର୍ତ୍ତମାନ ସମୟର ଆବଶ୍ୟକତା ସବୁ କ'ଣ ଅଛି, କେତେ ରୋଗୀ ନିର୍ଭରଶୀଳ ହୁଅନ୍ତି, ତାର କ୍ୟାପାସିଟିକୁ କେମିତି ବଢ଼ାଯାଇ ପାରିବ, ଏ ଦିଗ ସବୁ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ଆମେ ଯଦି ରୋଗୀ ସଂଖ୍ୟା କଥା କହିପାରିବା, ତାହେଲେ ଦୈନିକ ପାଖାପାଖି 4500, 3500ରୁ 4500 ରୋଗୀ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି। କିଛି ସମୟ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଯାହା ସୂଚନା ଦେଉଥିଲେ, ସେଇ ଆଧାରରେ କିଭଳି ଭାବରେ ବିଭିନ୍ନ ବିଭାଗ ରହିଛି, ସମସ୍ତେ କିଏ କୋଉ ବିଭାଗରେ, କିଏ ଅସ୍ଥିଶଲ୍ୟ, କିଏ ଆଖି, କିଏ କ୍ୟାନ୍ସର, ବିଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି। ସମୁଦାୟ ଯଦି ଦେଖିବା, ପାଖାପାଖି 3,500, 4500 ରୋଗୀ ଆସୁଛନ୍ତି ଏବଂ ଏଠି ପାଖାପାଖି ବେଡ୍ ରହିଛି ବର୍ତ୍ତମାନ ସମୟରେ 700 ବେଡ୍। ତେଣୁ ଆବଶ୍ୟକତା ଦୃଷ୍ଟିରୁ କିଭଳି ଭାବରେ ଅଧିକ କରାଯାଇପାରିବ ଏବଂ କିଭଳି ଭାବରେ ଲୋକେ ସୁବିଧା ସୁଯୋଗ ପାଇପାରିବେ। ଆପଣ ଜାଣିଥିବେ, କ୍ୟାପିଟାଲ ହସ୍ପିଟାଲ ଯଦି କଥା କହିବା, ଆପଣ ପୁରୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ପେରିଫେରି ଯୋଉ ବେଲ୍ଟ ରହୁଛି,
ଅନେକ ଲୋକ ନିର୍ଭରଶୀଳ ହେଉଛନ୍ତି ଏହି ହସ୍ପିଟାଲ ଉପରେ। ତେଣୁ ଏହାର ଯଦି ଉନ୍ନୟନ କରାଯାଏ ବା ଉନ୍ନତି କରାଯାଏ ଏବଂ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଏ, ତାହେଲେ ନିଶ୍ଚୟ ଅନେକ ମାତ୍ରାରେ ଲୋକେ ଉପକୃତ ହୋଇପାରିବେ। ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ସୂଚନା ପାଇଁ।